ଧାରଣାରୁ ଓହ୍ଲାଇଲେ ଅଲ ଓଡ଼ିଶା ଶିକ୍ଷକ ଆଶାୟୀ ସଂଘ। ସରକାରଙ୍କ ସହିତ ଆଲୋଚନା ପରେ ଆଜି ସାମୂହିକ ଧାରଣାରୁ ସେମାନେ ଉଠିଛନ୍ତି। ୪ ମାସରେ ଦାବି ପୂରଣ କରିବା ପାଇଁ ସରକାର ଆଶ୍ୱାସନା ଦେଇଥିବା ସଂଘ କହିଛି। ୬ ଦଫା ଦାବି ନେଇ ଅହୋରାତ୍ର ଧାରଣାରେ ବସିଥିଲେ ହଜାର ହଜାର ଶିକ୍ଷକ ଆଶାୟୀ। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଖାଲି ପଡ଼ିଥିବା ସବୁ ଶିକ୍ଷକ ପଦବୀ ତୁରନ୍ତ ପୂରଣ କରାଯାଉ ବୋଲି ଦାବି କରିଥିଲେ। ଦୀର୍ଘଦିନ ହେବ କେବଳ ଘୋଷଣା କରାଯାଉଥିଲା, କିନ୍ତୁ ତା ସୁଦ୍ଧା ନୂଆ ନିଯୁକ୍ତି ପ୍ରକ୍ରିୟା ପାଇଁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଆଶାୟୀ।
ଆମର ଯେଉଁ ଦାବି ଗୁଡ଼ା ଥିଲା, ସେ କୋଉଠି ନା କୋଉଠି ମାନିଛନ୍ତି ଆଉ ଆମକୁ ଟାଇମ୍ ଲାଇନ୍ ଦେଇଛନ୍ତି, ଏଇ ଭିତରେ ଏସବୁ ରିକ୍ରୁଟମେଣ୍ଟ ଗୁଡ଼ା ଫିଲ୍ଅପ୍ ହେବ। ଆଉ ଆମର ମୁଖ୍ୟ ଦାବି ଥିଲା କି କ୍ୟାଲେଣ୍ଡର କଥା, ସରକାର ଗୋଟେ କମିଟି ଫର୍ମେସନ କରିବେ ଆଗାମୀ ଦିନରେ। ସେ ସବୁ ସରକାର କହିଲେ ଏଇଟା ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏ ଜିନିଷକୁ ଆମେ ଆଗାମୀ ଦିନରେ କରିବୁ। ଆଉ ଯେଉଁ ୫-୬ ଦଫା ଦାବି ଥିଲା, ସେ ସବୁର ଆମକୁ ଟାଇମ୍ ଲାଇନ୍ ଦେଇଛନ୍ତି, ଯୋଉଟାକୁ ଆମେ ପିଲାମାନଙ୍କୁ ଜଣେଇ ଦେଇଛୁ। ବର୍ତ୍ତମାନ ପାଇଁ ଆମେ ସ୍ଥଗିତ କରୁଛୁ। ଯଦି ଫ୍ୟୁଚରରେ କିଛି ନହେଲା, ପୁଣି ତାକୁ ଆମେ ଷ୍ଟାର୍ଟ କରିବୁ। ବର୍ତ୍ତମାନ ଆମେ ଷ୍ଟ୍ରାଇକକୁ ସ୍ଥଗିତ ରଖୁଛୁ।